ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ଆଳୁ କଷା ବନେଇବା ପାଇଁ ଏସବୁ ସାମଗ୍ରୀ: ଆଳୁକୁ ସିଝେଇକି ରଖିନେଇଛି ଚୋପା ଛଡ଼େଇକି। ଅଦାକୁ ଗ୍ରେଟ୍ କରିନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କଞ୍ଚା ଲଙ୍କା, ତେଜପତ୍ର, ଜିରା, କସ୍ତୁରୀ ମେଥି, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ଟମାଟୋକୁ କାଟିକି ରଖିନେଇଛି, ଧନିଆ ପତ୍ର। କରେଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇନେବା। ହାଫ୍ ଚାମଚ କଞ୍ଚା ଲଙ୍କା ଦେଇନେବା। ତାକୁ ଏବେ ଫ୍ରାଏ କରିନେବା। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଏବେ ହାଫ୍ ଚାମଚ କଞ୍ଚା ଜିରା ଦେଇନେବା। ଏବେ ତେଜପତ୍ର ଦେଇନେବା। ଦେଖନ୍ତୁ, ଭାଜି ଦେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି ସବୁଗୁଡ଼ିକ। ଅଦାକୁ ଯେଉଁ ଗ୍ରେଟ୍ କରିନେଇଥିଲି ତାକୁ ପକାଇ ନେବା। ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି ଅଦା ଗୁଡ଼ିକ। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାକୁ ଭଲସେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମିକ୍ସ ହେଇଗଲାଣି। ଏବେ ଯେଉଁ ଟମାଟୋ ଗୁଡ଼ିକ କାଟି ନେଇଥିଲି, ତାକୁ ପ୍ୟୁରି କରିନେଇଛି, ତାକୁ ପକାଇ ନେବା। ମସଲା ଗୁଡ଼ିକ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏବେ ମସଲା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ କିଛି କସ୍ତୁରୀ ମେଥି ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଗୁଡ଼ିକ ହେଇ ଆସିଲାଣି। ଏବେ ଆଳୁ ଗୁଡ଼ିକ ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିନେବା। ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ଫୁଟି ଆସିଲାଣି। ଏବେ ଗରମ ମସଲା ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିଦେବା।
ଏବେ ଆମର ଆଳୁ ଗୁଡ଼ିକ ସିଝି ଆସିଲାଣି। ଏବେ ଗାର୍ନିସ୍ କରିନେବା ଧନିଆ ପତ୍ର ଗୁଡ଼ିକ। ଏବେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ଆଳୁ କଷା ହେଇଗଲାଣି। ଏବେ ଗୋଟେ ସର୍ଭିଂ ବାଉଲକୁ ଖୋଲି ନେବା। ସବୁ ଆଳୁ କଷା ଗୁଡ଼ିକ ଖୋଲି ନେବା। ଆପଣ ଆକୁ ରୁଟି ସହିତ, ପରଟା ସହିତ ଖାଇପାରିବେ, ଭାତ ସହିତ ବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।